ସାର୍, ଆଜି ନମିନେସନ ପ୍ରାର୍ଥୀପତ୍ର ଦାଖଲ କଲେ, କେତେ ଉତ୍ସାହିତ ଅଛନ୍ତି?
ଆପଣ ନିଜେ ଦେଖନ୍ତୁ, କ୍ୟାମେରା ବୁଲାନ୍ତୁ। ଅବଶ୍ୟ ବର୍ତ୍ତମାନ ତ ଶେଷ ପର୍ଯ୍ୟାୟରେ ଆମେ ସବୁ ବର୍ତ୍ତମାନ ଏ ଯାଉଛି, ଏ ଯେଉଁ ଫେରନ୍ତା ବେଳ, ଆପଣ ଯିବା ବେଳେ ଦେଖିଥାନ୍ତେ, ଉତ୍ସାହଟା ନିଜେ ମାପି ପାରିଥାନ୍ତେ। ତେବେ ଆପଣ ପ୍ରଶ୍ନର ଉତ୍ତର ହେଲା ଅସୀମ ଉତ୍ସାହ, ଯାହାର ସୀମା ନାହିଁ। ଏବଂ ସେ ଉତ୍ସାହ କହୁଛି, ସେ ସମାବେଶ କହୁଛି, ସେ ସମାବେଶର ବିଶାଳତା କହୁଛି ନବୀନ ବାବୁ କେତେ ଲୋକପ୍ରିୟ, ବିଜେଡ଼ି କେତେ ଶକ୍ତିଶାଳୀ, ଆଉ କେନ୍ଦ୍ରାପଡ଼ାବାସୀଙ୍କ ଶ୍ରଦ୍ଧା ମୋ ପ୍ରତି କେତେ ନିର୍ମଳ।
ଆଜ୍ଞା, ଆଜି ଯେଉଁ ସମୁଦ୍ର ଭିତରେ, ଜନସମୁଦ୍ର ଭିତରେ ଆପଣ ଆଜି ଯେଉଁ ଶୋଭାଯାତ୍ରା ଆସୁଥିଲେ, କେତେ ଆନନ୍ଦିତ ଲାଗେ?
ମୁଁ ଋଣୀ। ନାଇଁ, ଜନସମୁଦ୍ର ବୋଲି ମୁଁ କହିବିନି, କିନ୍ତୁ ବିଶାଳ ଜନସମାଗମ ବୋଲି କୁହାଯାଇପାରେ।
କ'ଣ
ନିଶ୍ଚିତ। ଆଉ ମୁଁ ବ୍ୟକ୍ତିର ଆନନ୍ଦ ବଡ଼ କଥା ନୁହେଁ, ବଡ଼ କଥା ହେଉଛି ଦଳ ଯଦି ଆନନ୍ଦିତ, କର୍ମୀ ଯଦି ଆନନ୍ଦିତ, ତାହେଲେ ଆମର ଭବିଷ୍ୟତ ସୁରକ୍ଷିତ। ଭବିଷ୍ୟତ ସୁରକ୍ଷିତ ଜାଣି ଆମେ ଖୁସି। ଈଶ୍ୱରଙ୍କର ଆଶୀର୍ବାଦ ଅଛି, ବଳଦେବଜୀଙ୍କର ଆଶୀର୍ବାଦ ଅଛି, କେନ୍ଦ୍ରାପଡ଼ାବାସୀଙ୍କର ଆଶିଷ ଅଛି, ନବୀନ ବାବୁଙ୍କର ମଧ୍ୟ ଶୁଭଦୃଷ୍ଟି ଅଛି।
ଲୋକମାନଙ୍କୁ କ'ଣ ମୁଦ୍ଦା ନେଇକରି ଆପଣ ଯାଉଛନ୍ତି?
ନବୀନ ବାବୁ ଯେଉଁ ସ୍ଲୋଗାନ ଦେଇଛନ୍ତି ତାକୁ ସାକାର କରିବା। ଆମେ କାଲି ଆପଣ ଦେଖିଲେ ନିର୍ବାଚନୀ ଇସ୍ତାହାର ବିଜେଡ଼ିର, ସେଥିରେ କହିଲେ ଯେ ଓଡ଼ିଶାକୁ ଆମେ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ଏବଂ 2036 ମସିହାରେ ଯେତେବେଳେ ଶତବାର୍ଷିକୀ ପାଳନ ହେବ ଉତ୍କଳ ପ୍ରଦେଶ ଗଠନର, ସେତେବେଳେ ଆମେ ଏହାକୁ ଏକ ସମୃଦ୍ଧ, ଆତ୍ମନିର୍ଭରଶୀଳ ଏବଂ ଏଇ ଯେଉଁ ବିଜ୍ଞାନ ଏବଂ କାରିଗରୀ ଦୃଷ୍ଟିରୁ ଇଏ ଏକ ଆଗୁଆ ରାଜ୍ୟ ଭାବରେ ସାରା ଭାରତ ବର୍ଷରେ ଛିଡ଼ା କରିବା। ଇଏ ହେଉଛି ତାଙ୍କର ସ୍ୱପ୍ନ। ତାଙ୍କ ସ୍ୱପ୍ନକୁ ସାକାର କରିବାର ଲୋକ ହେଲେ ବିଜୁ ପରିବାର। ବିଜୁ ପରିବାର କହିଲେ ନେତା, କର୍ମୀ, ନିର୍ବାଚିତ ପ୍ରତିନିଧି, ପୂର୍ବତନ ପ୍ରତିନିଧି, ଦଳର ବିଭିନ୍ନ ପଦବୀରେ ଥିବା ପଦାଧିକାରୀ। ତେଣୁ ଆମେ ସମସ୍ତେ ମିଶି ତାଙ୍କ ସ୍ୱପ୍ନକୁ ସାକାର କରିବୁ। ଏଇ କାରଣରୁ ଯେ ଯଦି ନବୀନ ବାବୁ ସୁରକ୍ଷିତ, ଓଡ଼ିଶା ସୁରକ୍ଷିତ।
ସାର୍,
ଯଦି ନବୀନ ବାବୁ ସୁରକ୍ଷିତ, ବିଜେଡ଼ି ସୁରକ୍ଷିତ, କେନ୍ଦ୍ରାପଡ଼ା ସୁରକ୍ଷିତ।
ସାର୍, ବିଜେପି ଏବଂ କଂଗ୍ରେସ ମହିଳା କାର୍ଡ଼ ଖେଳୁଛନ୍ତି, ତାକୁ କେମିତି ମ୍ୟାନେଜମେଣ୍ଟ କରିବେ?
ସେମାନଙ୍କ ପାଖରେ ମହିଳା ନାହାନ୍ତି, ଗୋଟିଏ ଗୋଟିଏ ମହିଳା ପାଇଛନ୍ତି। ଆମ ପାଖରେ ଏତେ ମହିଳା ଯେ ଆମେ 50% ସଂରକ୍ଷଣ ଦେଇକି ମଧ୍ୟ ଆମ ପାଇଁ ଆହୁରି ଅଧିକ ଚିନ୍ତା କରିବାକୁ ପଡ଼ୁଛି।